ବ୍ରହ୍ମପୁର ହିଲପାଟଣା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଏକଲବ୍ୟ କଳା ନିକେତନର ୫ମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶିକା ଦୀପ୍ତି ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ରାଧାମାଧବ ତ୍ରିପାଠୀ, ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ସରିତାଞ୍ଜଳି ବହିଦାର, ଭୁବନେଶ୍ୱର କ୍ଷୁଦ୍ର ଜଳସେଚନ ନିର୍ବାହୀ ଅଧିକାରୀ ଯାମିନୀକାନ୍ତ ଦାସ ଯୋଗଦେଇ ଶିଶୁମାନଙ୍କ ଭିତରେ ରହିଥିବା କଳାକୁ ଲୋକଲୋଚନକୁ ଆଣିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନର କୁନି କୁନି ଶିଶୁ କଳାକାରମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଶୀ, କ୍ଲାସିକାଲ, ଆଧୁନିକ ନୃତ୍ୟ, ସଙ୍ଗୀତ ଇତ୍ୟାଦି ପରିବେଷଣ କରିଥିଲେ କୁନି କୁନି କଳାକାର। ପରେ ମହାନ କବି, ସଙ୍ଗୀତ ସୁରକାର ତଥା ବଙ୍ଗଳାଦେଶର ଜାତୀୟ କବି ନଜରୁଲ ଇସଲାମଙ୍କ ରଚିତ କେତେକ ଓଡ଼ିଆ ଗୀତକୁ ଗାନ କରିଥିଲେ କଣ୍ଠଶିଳ୍ପୀ ଅଶ୍ୱିନୀ ମହାପାତ୍ର। ଆୟୋଜିତ ଏହି ସାଂସ୍କୃତିକ ସନ୍ଧ୍ୟାରେ ସହରର ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ନାଟ୍ୟକାର, କଳାକାର ପ୍ରମୁଖ ଉପସ୍ଥିତ ଥିଲେ।
And gentlemen, media people. ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ଏ ଜାଗାକୁ, ଯେଉଁଟା ଗୋଟେ କର୍ମଭୂମି।
ବେଗିକା।